42। ବୁଆ ଗୋ, ମୁଇଁ ବି 42 କେଜି ନେଇଥିବି। Hi friend, good morning friend, ଆଉ ସମସ୍ତଙ୍କୁ ମୋର ଜୁହାର। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଫ୍ରେଣ୍ଡ। ତ ଏଇଟା କିନି ମୁଇଁ ବାହାରିଛେଁ, ଏବେ ଯିମା। ଆଉ କିନି ମୁଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଅଛେ, ତ ସେଟା ମୁଇଁ ନି ଦେଇନ ଆପଣମାନକେ ସେ ଜାଗାରଟା। ତ କିନି ଏଇଟା ଇ ଭିଡ଼ିଓ କିନି ଆପଣମାନକେ ମିଲିଯିବା ଜଲ୍ଦି ଜଲ୍ଦି। ତ ମୋର୍ ପିଲା କିନି ମତେ ବସ ବସ ବୋଲିକରି କହିଦଉଛେ। ଆଉ ତ ଏବେ ବାହାରି ସାରିଲିନ, ଯିମା ଫ୍ରେଣ୍ଡ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଜାନିପାରିବେ କେନ୍କେ ଆମେ ଯାଉଛୁ ଆଉ।
ତ ଫ୍ରେଣ୍ଡ, ଇଟା କିନି ଆମେ ଟିକେ ଗାଡ଼ିରେ ତେଲ୍ ଟିକେ ଭରୁଥିନୁ, ଆଉ ଇଟା ତେଲ୍ ଟିକେ ଭରୁଛନ୍ ଆଜ୍ଞା ବେଲେ କିନି ମୁଇଁ କିଛି ଖାଇବାଟା କିଣବାର୍ ଲାଗି ମତେ ଇଚ୍ଛା ଲାଗଲା। ବହୁତ ସୁନ୍ଦର ସୁନ୍ଦର ଖାଇବାଟା ଅଛି କିନି ଏଠାନେ, ତ ମତେ ବହୁତ ପସନ୍ଦ ଲାଗ୍ସି। ଇନ ଛୁଆ ସେ ଛୋଟ ଛୋଟ ଛୁଆମାନଙ୍କରଟା କିନି ଏତେ ସୁନ୍ଦର ସୁନ୍ଦର ଖାଇବାଟା ଅଛି ଯେ ନି କହନ। ତ ଏଇଟା ଦେଖୁନ୍, ଆପଣମାନକେ ଟିକେ ଦେଖେଇ ଦଉଛେଁ, କୁରକୁରି ଆଉ ଚକୋଲେଟ୍, ଆଉ ଇନ କେତେ ସୁନ୍ଦର ସୁନ୍ଦର ବିସ୍କିଟ୍ ମାନେ ବି ଅଛେ। ତ ଏଇଟା କିନି ଦେଖୁନ୍, ତେଲ୍ ତୁଲା ଭରି ସାରନୁ ଆର୍ କିନି ଆର୍ ଏଇଟା ଆମେ ଯାଉଛୁଁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ ଫ୍ରେଣ୍ଡ। ଆଉ
ସୋ ଫ୍ରେଣ୍ଡ, ଏଇଟା କିନି ଆମେ ପହଞ୍ଚି ଗଲୁନ, ଦେଖିପାରୁଥିବେ ଏଇଟା ଆମର ଫ୍ୟାମିଲି ପାର୍ଟିରେ ସମସ୍ତେ ଆଇଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଟା କିନି ଆମେ ଆଇଛୁ ଯେନ୍ଟା କି ଦଶହରା ପୂର୍ଣ୍ଣିମା କହେସନ୍ କାଁ, ସେଟା ଆମର ଇନ ହେସି ଯାତ୍ରା ଧମନାସରରେ। ତ ଏଇଟା ଆମର ବଡ଼ ବାପା ଘରେ କରସନ୍ କିନି, ବେଲେ ଆମେ ଏଇଟା ସମସ୍ତେ, ଏଇଟା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ ଯାତ୍ରାରେ ବୋଲେ ତ, ନାଇଁ ତ କିନି ଆସୁନି ଥାଇ, ତାପରେ ଆସନ୍। ତ ଏଇଟା ସମସ୍ତେ ବସିଛୁଁ ଦେଖୁନ୍ ଫ୍ରେଣ୍ଡ। ଆଉ କିନି ଇନ ଛୋଟ ବାବୁ ବି କିନି ଶୋଇ ପଡ଼ଲା, ଗାଡ଼ିରେ ହିଁ ଆସଲା ବେଲେ ଶୋଇ ପଡ଼ଲା, ତ କିନି ସେଟାକେ ଶୁଏଇ ଦେଇଛେଁ ଟିକେ। ଆଉ ଉଠଲେ ତ ଦେଖମା କେନ୍ତା ତାର ହଙ୍ଗାମା କରସି କି ନି କହନ, ପୁରା ବହୁତ ହଙ୍ଗାମା କରସି। ଏଠାରେ ତାହାକେ ବହୁତ ଭଲ ଲାଗ୍ସି, କାଁ ହେଲେ ତ ସେଥିର୍ଲାଗି ସେ ତାର୍ ମାନେ ଖୁସି ଯାଏସି ଏଠାନକେ ଆସଲେ ଆଉ। ତ ଏଇଟା କିନି ତାକର ଯିମା ଉପରକେ, ଇନ ବାହାରେ ବେଲେ କିନି ଇନ ବହୁତ ଭିଡ଼ ହେଇଛନ୍ ଫ୍ରେଣ୍ଡସ୍। ଆର୍ କିନି ଭିଡ଼ ବେଲେ ସମସ୍ତେ ତ ଆଇସନ୍, ଯାର୍ ଯାର୍ ମନ ତାର୍ ମାନେ କାଣା କହେସନ୍, ଯେନ୍ ମନସ୍କାମନା ପୂର୍ଣ୍ଣ ଯେନ୍ ନି ହେସି କାଁ, ସେମାନେ ସମସ୍ତେ ଆଇସନ୍। ଇନ କିଏ କିନି ଯାତ୍ରା ହେସି, ଇନ ପଟ୍ ଧରି କରି ଆଏସନ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଯେ କିନି ଦେଖିପାରବେ ଇନ ଯାତ୍ରାଟା କେନ୍ତା କରାଯାଏସି ଯେ। ତ ଏଟା ବାହାରକେ ବେଲେ ଉପରକେ ଟିକେ ଆଇସୁଁ, ଭଲ୍ ଲାଗ୍ସି ଏଠାନେ। ଏବେ କିନି ଯିମା ତ ଯାତ୍ରା ଆଡ଼ୁ ଟିକେ ବୁଲିକରି ଆସ୍ମା, ସେନ ବହୁତ ଭିଡ଼ ହେଇଛନ୍ ଫ୍ରେଣ୍ଡ। ଆଉ କିନି ତାର୍ ମାନେ ହୋମ ଯଜ୍ଞଟା ଚାଲିଛେ, ଯାତ୍ରା ବି ଆରମ୍ଭ ନି ହେବାର୍ ତାଲ୍, ଜଷ୍ଟ ତାର୍ ମାନେ ଯେନ୍ କାଁ ହୋମ ପଢ଼ାସନ୍ ଯେ ସେଟା ଏକା ଆରମ୍ଭ କରା ହଉଛେ। ତ ଚାଲନ୍ ଫ୍ରେଣ୍ଡସ୍, ଟିକେ ଦେଖେଇଦେମି, ଆପଣଙ୍କ ସାଙ୍ଗେ ସେୟାର କରିଦେମି।
ତ ଏଇଟା କିନି ଆମେ ଯାଉଛୁଁ ଗୁଡ଼ିକେ, ଆର୍ କିନି ଏଇଟା ଯାଉଛୁଁ ବେଲେ ମୋର୍ ମା ଆଉ କିନି ମୋର୍ ବହେନ୍ କରି ଯାଉଛନ୍। ଆଉ ମୁଇଁ କିନି ମୋର୍ ବଡ଼ ବାପାର ପଛେ ପଛେ ଯାଉଥିନି, ଆର୍ କିନି ମତେ ବହୁତ ଡର୍ ଲାଗୁଥିଲା। ତ ତାହାକୁ କିନି ବଏଲ୍ ଆଏସି କିନି, ସେଥିର୍ଲାଗି ବୋଲିକରି ମତେ ଡର୍ ଲାଗୁଥିଲା, ଭାଲା ଆସିଯିବା କାଁ ବୋଲିକରି। ତ ହେଟା କିନି ପାଏନ୍ ଗଡ଼ୁ ନଉଥିଲି, ତ ଫିର୍ ବି ଟିକେ ତାକର୍ ପାହା ଇଆଡ଼େ ସିଆଡ଼େ ହେଇଯାଉଥିଲା କିନି, ବେଲେ ମତେ ହେଥିର୍ଲାଗି ଡର୍ ଲାଗୁଥିଲା। ପଛେ ପଛେ ଅଛୁଁ ଦୁଇ ମାଇ ପିଲା। ତ କାଁ କରବ କହନ୍, ଯେନ୍ଟା ନି ଦେଖିଥିବ ସେଟା ଯଦି ଦେଖବ ନୂଆ ନୂଆ ବେଲେ ଟିକେ ଡର୍ ଲାଗ୍ସି। ତ ଏଟା କିନି ମତେ ଫିର୍ ବି ଟିକେ ସାହସ ଲାଗଲା, ଆର୍ କିନି ମୁଇଁ ଆଗେ ଆଗେ ପଲଉଥିନି। ତାକର୍ ଗୁଡ଼ି ଇଟା ଫ୍ରେଣ୍ଡସ୍, ଆଉ ବହୁତ ହି ସୁନ୍ଦର ହିସାବେ ଗୁଡ଼ିଟା କରିଛନ୍। ହେଲେ କାଁ କରବ କହନ୍, ଇଟା ଯେତେବେଲେ ପ୍ରତିଷ୍ଠା କଲେ ବେଲେ ମୁଇଁ ନି ଆସି ପାରନି। ଆଉ ଏଟା ଦେଖୁନ୍ ଆଜ୍ଞା ଘରେ କିନି ଇଟା ତାର୍ ମାନେ ଯେନ୍ ନେଇ କାଁ ଆଲତିଟା କରିଦଉଥିଲେ। ଆର୍ କିନି ଇଟା ମୁଇଁ ସବୁଆଡ଼େ ଟିକେ ସୁଟ୍ କରିଦଉଥିନି, ଫିର୍ ବି ଭିତରକେ ଟିକେ ସୁଟ୍ କରବାର୍ ଲାଗି ଡର୍ ଲାଗଲା, ଭିତରେ ଟିକେ ସୁଟ୍ ନି କରାଯାଏ କିନି। ଆଉ ଦେଖିଦେଲେ ଆପଣମାନେ ବି ଡରି ମରବେ, ତ ସେଥିର୍ଲାଗି ମୁଇଁ ଡରି ମରବେ ବୋଲେ ଦେଖନ୍ ଯେନ୍ତା ହେଇଛେ କିନି ଗୁଡ଼ିଟା, ମତେ ବହୁତ ଡର୍ ଲାଗଲା, ସେଥିର୍ଲାଗି ବୋଲିକରି କିନି ନେଇ ଦେଇନ। ଆର୍ ଇନ ଦେଖନ୍ ଏତେ ପୂଜା ସାମାନ ପଡ଼ିଥିଲା ଯେ ନି କହନ, ବହୁତେ ପୂଜା ସାମାନ ଲୋକ୍ ତାର୍ ମାନେ ଦେସନ୍ ଏଠାନେ। ଆର୍ କିନି ସମସ୍ତଙ୍କର୍ ମନର କାମନା ତାର୍ ମାନେ ପୂର୍ଣ୍ଣ ହେସି ଫ୍ରେଣ୍ଡ। ଆଉ ଏଇ ଜାଗାଟା ପୁରା ବହୁତ ହି ସତ୍ ଅଛେ। ତ ଆପଣମାନେ ବି ଟ୍ରାଏ କରବେ ଥରେ ଥରେ ଇନକେ ଆସିକରି। ଏଇଟା ହଉଛେ ଧମନାସର୍, ଏଇଟା ଆମର୍ ବଡ଼ ବାପା ଘର ତାକର୍ ଗୁଡ଼ି ଏ। ଆଉ ସମସ୍ତେ ଆଇଛନ୍, ଆମର ଆଖର ପାଖର ଗାଁର ଲୋକ୍ ବି ଆସିଥିଲେ, ଯେନ୍ଟା କି ଜାମସରର। ତ ଏଇଟା ଦେଖନ୍ ସମସ୍ତେ ବସିଛନ୍, ଏଇଟା ଆମର୍ ଗାଁ ବାଲେ ଯେନ୍ ଆସିଛୁଁ ନେଇକା ସମସ୍ତେ। ତ ଏଇଟା ଆମର୍ ଦାଦା, ଆମର୍ ଭେନେଇ, ମୋର୍ ବାପା, ଆମର୍ ବବା ମାନେ ସମସ୍ତେ ଇନ ବସିଥିନୁ। ଆଉ ଏଇ ଜାଗାରେ ଦେଖ କେତେ ସୁନ୍ଦର ଗଛଟେ ଅଛେ, ପୁରା ଏତେ ସୁନ୍ଦର ଗଛଟେ ଏଇଟା ଲଗେଇଛନ୍ ଯେ ଏଇଟା କିନି ଛନ୍ ଗଛ ବଲସନ୍। ଆଘେ ଇଟାକେ ପରେ କିନି ତାର୍ ମାନେ ଇ ଫୁଲ୍ ଗଛ ଦେଖିପାରୁଥିବେ ଆପଣମାନେ, ଇ ଫୁଲ୍ ଗଛଟା କିନି ଆଘେ ପରେ ଛନ୍ ହଉଥିଲା, ଆର୍ ସେଟାକେ କିନି ଖଟ୍ ମାନେ ନି ଗାଁ ସେ ଖଟ୍ ଗନ୍ଥୁଥିଲେ। ତ ମତେ ବଢ଼ିଆ ଲାଗଲା ଦେଖିକରି, ଆଉ ତ ସବୁଆଡ଼େ ଟିକେ ସୁଟ୍ କରିଦେଇଥ ବୋଲିକରି କହେନି ଆଜ୍ଞାକେ।
ତ ସବୁଆଡ଼େ ସୁନ୍ଦର ଭାବରେ କିନି ସୁଟ୍ କରିଛନ୍। ଆଉ ଏଇଟା କିନି ମୋର୍ ବଡ଼ବାପା ଦେଖ, ଏଇଟା ମୋର୍ ବଡ଼ବାପା କିନି ଦେଖୁଥିଲେ କେତେଟା ପଟ୍ ମାନେ ପଡ଼ଲାନ, ଜଲ୍ଦି କରି ପୂଜା ପାଠ କର୍ମା ବୋଲିକରି କହୁଥିଲେ। ହେଲେ କାଁ କରବ କହ, ବହୁତ ଲେଟ୍ ହେଇଗଲା। ଯାର୍ ମାନେ ବ୍ରାହ୍ମଣ ଟିକେ ଆଇବାର୍ ଲାଗି, ଯେନ୍ଟା ହୋମ ଯଜ୍ଞ କରବାର୍ ଲାଗି କିନି ଟିକେ ଲେଟ୍ ହେଇଗଲା ବେଲେ ଇନ ସମସ୍ତେ ଅପେକ୍ଷାରେ ବସିଛନ୍। ତାର୍ ମାନେ ମନର୍ ଭକ୍ତି ତ ଜାନିଛନ୍ ଫ୍ରେଣ୍ଡ। ତ ଏଇଟା କିନି ଆମେ କିନି ହେନଟା ସରିଗଲା ପୂଜା ପାଠ ବେଲେ କିନି ଏବେ କିନି ପଟ୍ ଦେଲା ବେଲେ କିନି ଲେଡ଼ିସ୍ ମାନେ ନି ଦେଖନ୍ ବୋଲିକରି କହିଲେ ବେଲେ କିନି ଏଇଟା ସମସ୍ତେ ତାର୍ ମାନେ ପଲେଇ ଆସୁ। ତ ଆପଣମାନକେ ଆପଣ ଫ୍ୟାମିଲି, ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଭେଟ କରାମି। ତ ଏଇଟା ଦେଖନ୍, ମୋର୍ ଝି ମାନେ ଏଇଟା ଅଛନ୍ ଫ୍ରେଣ୍ଡସ୍। ଆଉ ଏଇଟା କିନି ମୋର୍ ଝିଅ ମାନେ, ମୋର୍ ଯେନ୍ଟା କି ମୋର୍ ନାନୀ, ମୋର୍ ବଡ଼ ବାପାର ତାଙ୍କର ଝି ବଡ଼ଟା, ବଡ଼ଟା ବୋଲେ ସାନଟା, ଆଉ ଦାଦା ଘରେ ବଡ଼ ମାନେ ଅଛନ୍ କିନି। ତ ଏଇଟା ମୋର୍ ଝିଅ, ଏଇଟା ଗୋଟେ ମୋର୍ ଭାଞ୍ଜି। ତ ଏଇନା କିନି ବହୁତ କିନି କହୁଥିଲା, ତ ମୁଇଁ ସେଥିର୍ଲାଗି କିନି ଭଏସ୍ରେ କରିଦେନି, ନହେଲେ ମସ୍ତ ହିସାବେ କଥାବାର୍ତ୍ତା ଲାଗିଥିନୁ। କାଁ କରବ କହ, ବହୁତେ ଛୁଆମାନେ ଆସିଥିଲେ କିନି, ତ ସେଥିର୍ଲାଗି କିନି ତାର୍ ମାନେ ବହୁତ ଇକୋ ହେଉଥିଲା। ତ ଏଇଟା କିନି ହାଇ ହାଇ କରିଦେଲେ। ଆର୍ ମୋର୍ ପିଲାକେ ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଖେଲୁଥିଲା। ସେ ଉଠିଲା ପରେ ବି କିନି କନ୍ଦା କନ୍ଦି ବିଲକୁଲ ବି ନାଇଁ କରୁଥାଇ।
ଏଇଟା କିନି ସେ ଗୁଡ଼ିର କିନି ପୂଜା ପାଠଟା ସରିଗଲା। ଆର୍ କିନି ଏଇଟା ତାର୍ ମାନେ ରନ୍ଧା ରୁନ୍ଧି କରୁଛନ୍ ଦାଦା ମାନେ, ଆଉ ଯେନ୍ଟା କି ଆମର ଆଜ୍ଞା ମାନେ। ତ ଏଇଟା କିନି ରନ୍ଧା ବଢ଼ା କରବେ ବେଲେ କିନି ଦେଖୁନ୍, ଗାଁର ଲାଗି ଏକ୍ସଟ୍ରା କରାଯାଏସି ଫ୍ରେଣ୍ଡ, ଆଉ କିନି ଘରଟା ଏକ୍ସଟ୍ରା ଏଥର ରନ୍ଧା ଯାଇଛେ। ତ କିନି ସବୁବେଲେ କିନି ଗାଁ ବାଲେ ଏକା ରାନ୍ଧି ରୁନ୍ଧା କରି ଦେସନ୍। ତ ଏଇଥର କାଁ ହେଲା ଯେ କିଏ ଜାଣିଛେ, ତାର୍ ମାନେ କିନି ଗାଁରେ ଗୋଟେ ତାର୍ ମାନେ କାର୍ଯ୍ୟ ଘର ଚାଲିଛେ କିନି, ତ ସେଥିର୍ ଲାଗି ବୋଲି କରିକିନି ତାର୍ ମାନେ ରନ୍ଧା ବଢ଼ା ନିଜେ କରମୁ, ଆଉ ଯେନ୍ ମାନେ ଚଲବେ କିନି ସେମାନେ ଅଲଗା ଏଇଟା ରନ୍ଧା ରୁନ୍ଧି କରୁଛନ୍ ଗାଁ ବାଲେ। ତ କେନ୍ତା ଲାଗଲା ଇନର୍ ପୂଜା ପାଠ ଯେ ଆପଣମାନଙ୍କୁ ତ ସେୟାର କରିଛେଁ, ତ କମେଣ୍ଟ କରବେ ଫ୍ରେଣ୍ଡ। ଆଉ ଭିତରଟା ମୁଇଁ ସୁଟ୍ କରମି ବୋଲୁଥିନି, ହେଲେ କିନି ଭିତରେ କିନି ବହୁତ ହି ତାର୍ ମାନେ କିନି ମତେ ବହୁତ ଡର ଲାଗଲା। ସତ୍ କହେମି ବେଲେ ଭିତରକେ କେଭେ ନାଇଁ ଯାଇଥାଇ କିନି, ପୁରା ବହୁତ ହି ତାର୍ ମାନେ ଅନ୍ଧାର ହେଇଥିଲା। ଆର୍ କିନି ସେ ଜାଗାରେ କିନି ପୂଜା ପାଠ କରସନ୍ ବେଲେ କିନି ମୁଇଁ ସେଟା ଭିତରଟା ନାଇଁ ସୁଟ୍ କରିନ, ଯାହା ବାହାରଟା ଆପଣମାନଙ୍କୁ ଟିକେ ସେୟାର କରିଦେଇଛେଁ ଫ୍ରେଣ୍ଡ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଆଜିର, ତାର୍ ଭଲ୍ ଲାଗ୍ବା ଭିଡ଼ିଓ ମାନେ ଦେଖିକରି, ତାର୍ ମାନେ ନୂଆ ନୂଆ ଜାଗା ମାନେ କିନି ଅଛି କିନି, ତ ସେଥିର୍ଲାଗି ଫ୍ରେଣ୍ଡ। ଆଉ ଉତିଲବୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ଭଞ୍ଜା ଆର୍ ମୋର୍ ଭଞ୍ଜା ଆର୍ ମୋର୍ ପିଲା କିନି କାଣା ଖାଉଛନ୍ ଯେ କିଏ ଜାନେ, ପୁରା ନି କହନ, ପୁରା ଯେନ୍ ସେ ବ୍ରଏଲର କୁକୁଡ଼ା ଏନ୍ତା ପୁରା ଫୁଲୁଛନ୍। ତ ଏଇଟା ଦେଖୁନ୍, ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବେଟା ଆର୍ ମୋର୍ ଭଞ୍ଜା। ତ ଏଇଟା ଦେଖୁନ୍ ଭୀମ ମାନେ ଏଇଟା ପୁରା ତାଙ୍କର ବଡି ମାନେ ନି କହନ। କେତେ କେତେ କିଲୋ ଅଛ ଟିକେ କହିଦିଅ ତ।
30।
ଆଉ ତମେ?
42।
ବୁଆ ଗୋ, ମୁଇଁ ବି 42 କେଜି ନେଇଥିବି। ତ ଦୁଇ ଜଣଙ୍କର ଓଜନ ବହୁତ ଫ୍ରେଣ୍ଡ। ଆଉ କାଁ କର୍ମା କହନ୍, ମାନେ ଭାତ ଭୁତି ଖାଇ କରି ଏକା ତାଙ୍କର ବଡିକେ ଏଇଟା କରିଛନ୍, ଆଉ କିଛି ବି ହେନ୍ତା ନି ଖାଇ, ଯେନ୍ଟା କି ଆମର୍ ନାଇଁ କହେସନ୍ ତେଲିଆ ଜିନିଷ୍ ମାନେ ଖାଇଲେ ବଡି ଜହଇଟା ହେଇଯାଏସି ବସନ୍। ବେଲେ ହେଟା ତେଲିଆ ଜିନିଷ୍ ନି, ସେ ଖାଲି ଭାତର କମାଲ ହେଟା। 40 କେଜି ଝଣେ ଅଛେ, ଆଉ 42 ବୋଇଲି, 42 ଆଉ ଝଣେ ଯେ 30, ଯେନ୍ଟା ମୋର୍ ପିଲା 30 କେଜି ଅଛେ। ଆଉ ଆସ ବେଟା, ଇଆଡ଼କେ ପଲେଇ ଆସ ନା, ନାଇଁ ଯା ହାଡ଼କେ।
ତ ଏଇଟା ମୋର୍ ପିଲାମାନେ ବାହାରକେ ପଲେଇ ଆସୁଥିଲେ। ଆଉ ଇନ ଦେଖନ୍ କେତେ ଭିଡ଼ ହେଇଥିଲେ, ଆର୍ କିନି ସମସ୍ତେ ଅଟୋ ମାନକେ ରିଜର୍ଭ କରି କରି ଆସିଛନ୍ କିନି, ଯେନ୍ ମାନେ ପଟ୍ ଦେବାର୍ ଥିଲା ବେଲେ ସେମାନେ ଆଇକରି ଆସିଛନ୍ ବେଲେ। ତ ଏଇଟା ଦେଖନ୍ ମୋର୍ ବଡ଼ ମା ଘର୍ ରଙ୍ଗ ରୁଙ୍ଗା ନି ହେବାର୍ ତାଲ୍। ଆଉ ଏଇଟା କିନି ଇନର୍ ଭିଉ ଟିକେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଯେନ୍ଟା କି ପରିବେଶ। ତ ଏଇଟା ଦେଖନ୍, ମୋର୍ ଝିଅ ଆର୍ ମୋର୍ ଭାଞ୍ଜି କିନି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଥିଲେ ଛୁଆମାନେ, ନାଇଁ କହନ। ଆଉ ଏଇଟା କିନି କାମ ଚାଲିଛେ ଏଇଟା ଫ୍ରେଣ୍ଡ, ଆଘରର୍ ଗୁଡ଼ି ଥିଲା ଏଇ ଜାଗାରେ ଏଇଟା ବେଲେ ଯେନ୍ ଅଛି ଯେନ୍ ମନ୍ଦିରଟା, ଆଘରର୍ ମନ୍ଦିର ଥିଲା ଏଇଟା। ତ ଏଇଟା କିନି ରିପେୟାରିଂ କରୁଛନ୍। ଆର୍ ମୋର୍ ପିଲାମାନେ କିନି ଗାଁ ଭିତର ଆଡ଼େ ପଲେଇ ଯିମୁ ବୋଲିକରି କହୁଛନ୍। ଆର୍ କାମ ଚାଲିଛେ, କାମ କାମ ବୋଲିକରି କହୁଥିଲା ମୋର୍ ପିଲା, ନାଇଁ କହନ, ଏତେ ଉସତ ହେଇଯାଏସି ଯେ ନାଇଁ କହନ, ଦେଖିଦେଲେ ଲୋକକେ।
ବଦମାସ। ବାହାରକେ ଯିମି ବୋଲୁଛେ, ବାହାରେ କେତେ ଲୋକ ଅଛନ୍, କେନ୍ ଆଡ଼କେ ଯିବ ନାଇଁ କହ, ଏନ୍ତା ଉତ୍ପାତ ହଉଛି ପିଲା। ତ ଏଇଟା କିନି ଉପରକେ ଯିମା ଏବେ, ଉପରେ ସମସ୍ତେ ଅଛନ୍ କିନି, ମୋର୍ ମା ମାନେ, ମୋର୍ ବଡ଼ ମା ମାନେ, ତ ସେଥିର୍ଲାଗି ଏଇଟା କିନି ଉପରକେ ଆମେ ଆସୁଛୁ। ତ ଉପରେ ବି ନାଇନ, କେନ୍ ଆଡ଼େ ଗଲେ ଯିବା ଆମର୍ ପାର୍ଟି ବାଲେ। ତ ତଲକେ ଯିମା ଏକା, ତଲେ ଅଛନ୍ ହେଲେ ଭାଉଜ ଘର ମେନକେ ବୁଲି ଯାଇଛନ୍।
ତ ପଲେଇ ଆସ୍ନୁ ଆର୍ କିନି ଏଇଟା ବାବୁକେ ଛାଡ଼ି ଦେଇଥିନି, ଟିକେ ଖେଲ୍ ବୋଲିକରି କହିନି। ଆର୍ କିନି ମୋର୍ ମା ମାନେ କିନି ଦେଖୁନ୍ କେନ୍ କେନ୍ ଆଡ଼େ ଖସରି ଦେଇଛନ୍, ଖସରି ଦେଇଛନ୍ ନ ପୁରା। ତାକର କିନି କହନ, ଇନ ବୁଲବାର୍ ଲାଗି ତାହାକୁ ମୌକା ମିଲି ଯାଏସି ଅଲବ। ଆଉ ଏ ଜାଗାରେ ଦେଖନ୍, ଏଇଟା କିନି ଚାଲିଛେ, ତାର୍ ମାନେ ରନ୍ଧା ବଢ଼ାଟା ଚାଲିଛେ, ଦାଦା ମାନେ ରାନ୍ଧୁଛନ୍ ଆଉ କିନି ଆମର ଆଜ୍ଞା ବି ଅଛନ୍ ଇନ। ତ ଭାତଟା ହେଇଗଲାନ, ଅରୁଆ ଭାତ।
ହେ ଫ୍ରେଣ୍ଡ, ଏବେ କିନି ଆମେ ବାହାରିଛୁଁ ତ ଚନ୍ଦନ ଭାଇର ଯିମା ଏବେ ଟିକେ ଦୁକାନ ଟିକେ, ଯେନ୍ଟାକି ମୋର୍ ବ୍ଲାଉଜ୍ କନା ଟିକେ ଇ ଶାଢ଼ୀ ମ୍ୟାଚ୍ ରଖିନି କିଣବାର୍ ଅଛେ। ତ ଇନା ଦେଖୁନ୍, ଯେନ୍ ଭୋଜି ଚାଲିଛି କିନି, ସେଟା କିନି ଲେଟ୍ ହେଇଯିବା ବେଲେ କିନି, ସେଥିର୍ଲାଗି କିନି ବେଶୀ ଲେଟ୍କେ ଗଲେ ବି ଭଲ୍ ନାଇଁ ଲାଗେ। ଦେଖିବେ ଅନ୍ଧରିଆ ହେଇଯାଇଥିବା ବେଲେ କିନି ଯାଇ ପାରବ କାଁ ଛୁଆ ଧରି କରି? ତ ସେଥିର୍ଲାଗି କିନି ମାନେ ଖାବ ତ କିନି ମୁଇଁ ଏବେ ତ ଭୋଜି ଚାଲିଛେ ବେଲେ କିନି ଯୋଉ ଆସ୍ମା ଯୋଉ ବୋଲିକରି କହିନି ତାହାକୁ। ଆର୍ କିନି ଆମେ ଦୁକାନର କାମ ସରେଇ କରିକିନି ଫେର୍ ଏକା ରିଟର୍ନ କର୍ମୁ ଘରକେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସେ ଦୁକାନକେ ଯିମା ଯେନ୍ ଶାଢ଼ୀ କିଣି ନେଇଥିନି କାଁ, ଇ ଶାଢ଼ୀ ଏକା, ତ ସେ ଦୁକାନକେ ଯିମା। ଆଉ ଆସ ବୋଉ।
ତ ଫ୍ରେଣ୍ଡ, ଏଟା ବାହାରନୁ ଆମେ କିଣିକରି ଆସ୍ମା ବୋଲିକରି ଭାବନୁ, ଆର୍ କିନି ଜଲ୍ଦି ଜଲ୍ଦି ଯାଉଁ ବୋଲିକରି କହେନି। ତ ଜଲ୍ଦି କରି ପଲେଇ ଆସିଲେ କିନି ଘରକେ ବି ରିଟର୍ନ କରବାର୍ ଅଛେ ବେଲେ କିନି କେନ୍ତା ହେବା ଯେ କି ଜାନେ, ଭୁଜିଟା ତ ନେଇ ସରବାର୍ ତାଲ୍। ତ ଏଟା କିନି ଆମେ ପହଞ୍ଚି ଗନୁ। ଆର୍ କିନି ଇନ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ମିଲ୍ସି ଫ୍ରେଣ୍ଡ। ମତେ ବହୁତ ଭଲ ଲାଗ୍ସି ଏଇ ଦୁକାନଟା, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ଆପଣମାନେ କମ୍ ଦାମରେ ବି ତାର୍ ମାନେ ପାଇପାରବେ। ଇନ ରେଟ୍ ଭାଉଟା ବଢ଼ିଆ ଲାଗ୍ସି। ତ ଏତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ କିନି ବାଛା ହଉଥିଲା ଯେମିତି କହନ, ଦେଖିକରି ପୁରା ମନଟା ମୋର ଏଇଟା ଲାଗିଯାଉଥିଲା। ତ ଏଇନା କିନି ମତେ କନା ନେବାର୍ ଅଛି ବେଲେ କିନି ପୁରା ପାରିକେ ମତେ ଚିହ୍ନିଲେ ଆର୍ କିନି ତମର୍ ଚ୍ୟାନେଲ୍ର ନାଁ କାଣା ବୋଲିକରି କହିଲେ। ଆର୍ ମୁଇଁ ଦେଖନ୍ କହିଥିନି ସୋର୍ ନି କରୁଥାଇ। ତ ଏଇଟା ଦେଖନ୍, ମୋର୍ ବ୍ଲାଉଜ୍ର କନା ମାନେ ପାଇଗନି, ଯେନ୍ଟା ମୁଇଁ ନୁରୁଥିନି ନେଇକା, ତ ସେଟା ପାଇଗଲି। ତ
ଫ୍ରେଣ୍ଡ, ଆମେ ଆସିଗନୁ ନା ଫେରି ଘା। ତ ଏଇଟା କିନି ଚାଲିଛେ ତାଲି। ଆଉ ଏଇଟା କିନି ଦେଖନ୍, ସେ କନା ଟିକେ ଆଣିଲି। ଆର୍ କିନି ଏଇଟା ମୋର୍ ଶାଢ଼ୀରେ ମ୍ୟାଚିଂ ବି ହେଇପାରବା, ଦେଖିପାରୁଥିବେ, ବଢ଼ିଆ ମ୍ୟାଚିଂ ହେବା। ଟିକେ ତାର୍ ମାନେ ଅଡ଼୍ ହେବା, ଫିର୍ ବି ଚଲବା। ତ ଏଇ ବ୍ଲାଉଜ୍ରେ ମୁଇଁ ଆଡ଼ଜଷ୍ଟ କରିଦଉଥିନି। କାଁ କର୍ମା କହନ୍, ଯେତେବେଲେ ନେଇ ମିଲବା କିନି ସେତେବେଲେ ଆଡ଼ଜଷ୍ଟ ଟିକେ କରବାକେ ପଡ଼୍ସି। ତ ଏଇଟା କିନି ଗଲେ କିନି ସିଲାମି, ସାଧା କରି ସିଲାମି ବୋଲି ଭାବୁଛେଁ, ବେଶୀ ଷ୍ଟାଇଲ୍ ଫାଇଲ୍ ବି ନେଇ କରେ। କେନ୍ତା ହେବା ଯେ କି ଜାନି, ମୋର୍ ମନ୍ ଟିକେ ପାରେ କି ଚେଞ୍ଜ ବି ହେଇଯାଏସି କିନି। ତ ମତେ ଥଣ୍ଡା ହେଇ ଆସ୍ଲାନ ପୁରା, ଆବାଜ ନି କହନ, ପୁରା ଜଣା ପଡ଼ିଗଲାନ ଯେ ଥଣ୍ଡା ହେବା ହେବା ଏନ୍ତା ଲାଗିଗଲାନ। ଆଉ ଏଟା ଦେଖ, ଇନର୍ ଭୁଜି ବି ନେଇ ସରବାର୍ ତାଲ୍ ବେଲେ କିନି କେନ୍ତା କର୍ମୁ ଯେ କି ଜାନେ, ରହେମୁ କି ଯିମୁ ଯେ ମୁଇଁ ହେଲା କନଫ୍ୟୁଜ୍ ହେଇଯାଉଛେଁ। ଆମର ଆଜ୍ଞା। ଆଉ ଇନ ଗାଈ ମାନେ ରଖିଛନ୍ ମୋର୍ ବଡ଼ମା ଘରେ ଯେ ମା ଶୁନି ପାରୁଥିବେ ଆପଣମାନେ।
ତ ଏଇଟା ଦେଖନ୍, ଏଟା କିନି ଭୋଜି ଚାଲିଗଲା ପରେ ଆରମ୍ଭ ହେଇଗଲାନ। ଆର୍ ମୋର୍ ନାନୀ ଏଇଟା କିନି ସମସ୍ତଙ୍କୁ ନୁନ୍ ମାନେ ଦଉଥିଲା। ତ ମୁଇଁ ତ ଟିକେ ସୁଟ୍ କରିଦେଇଥିସି, ମୋର୍ ଜିଜୁ ଦେଖିବେ ବୋଲିକରି କହିନି ଯେ ଠିକ୍ ଅଛି କରିଦେଇଥା, ତ ଜିଜୁ ହେଲେ ଦେଖିବେ ବୋଲିକରି କହିଲେ। ଆଉ କିନି ବହୁତ ହି ଲେଟ୍ ହେଇଗଲା ଫ୍ରେଣ୍ଡ ଭୋଜିଟା। ତ ରାତିରେ କିନି ପୁରା 7-8 ବାଜିଗଲା, ଯେନ୍ଟାକି ପୁରା 8 ପଟ୍ଟେ କାଟବାର୍ ଅଛେ। ପଟ୍ ବେଲେ କାଣା ଲେଟ୍ ନେଇ ହେବା କହନ୍? ତ ଫିର୍ ବି ତ କିନି ଆମେ କିନି ନେଇ ଯାଉଁ ବୋଲିକରି ଡିସିଜନ୍ କରାଗଲାନ। ଆର୍ କିନି ଅଧା ଲୋକ୍ କିନି ପଲାମୁ ବୋଲିକରି କହୁଛନ୍। ଆର୍ ଛୁଆକେ ଧରିକରି କାଣା ଯିବ ଏତେ ରାତିରେ କହନ୍? ଏଇଟା ସମସ୍ତେ ଖାଉଥିଲେ, ମୋର୍ ବାପା ମାନେ ଆର୍ ମୋର୍ ବଡ଼ ବାପା, ମୋର୍ ଜିଜୁ ମାନେ ସମସ୍ତେ ଫ୍ରେଣ୍ଡ। ଆଉ ଏଇଟା କିନି ମୁଇଁ ରନ୍ଧା ବଢ଼ା ଚାଲିଛେ ମୋରଟା। ତ ଏଇଟା ଦେଖନ୍ କିନି ସବୁଆଡ଼େ କିନି ସ୍ପିଡ଼ ଏକା କରିଦେଲି।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆଲୁ ଆରୁ କିନି ସୋୟାବିନ୍ ବଡ଼ିକେ କିନି ଭାଜି ଦେଇଛେଁ ଏନ୍ତା ସାଧା କରି, ଯେନ୍ଟା କିନି ଆମର ଅଙ୍ଗନବାଡ଼ି ଛୁଆମାନେ ନି ଖାଏସନ୍ କେଁ, ହେନ୍ତା ଏକା ସାଧା କରି ଭାଜି ଦେଇଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏ ଜାଗାରେ ବସିଛେ ମୋର୍ ଭାତଟା, ଦେଖିପାର। ଲାଇଟ୍ ଜଲୁଛେ ତାହେଲେ ରେ। ତ ଏଇଟା କିନି ମୋର୍ ନାନୀ ଫ୍ରେଣ୍ଡସ୍। ତ କିନି ଏଇଟା ଏନ୍ତା କରି ରନ୍ଧା ବଢ଼ା ଚାଲିଛେ। ଆର୍ ଦେବାଂଶ ବେଟାକେ ଦେଖନ୍, ଏଇ କହୁଛେ ସେ ସୋୟାବିନ୍ ବଡ଼ି ଖାଇବା, ଆଲୁ ଭେଟବି ବୋଲଛେ, ଆଲୁ।
ତ ଏଇଟା କିନି ଦେଖନ୍, ଟିକେ ଫଟୋ ହଉଥିନି ବେଲେ ଆମର ଆଜ୍ଞା ନି କହନ, ମୋର୍ ତରା ତରା ହଉଛନ୍, ମତେ ଭାଲ ମିଶାବେ କାଁ ବୋଲିକରି। ଆଉ ମୁଇଁ କିନି ଦେଖନ୍, ମୁଇଁ ଯଦି ଶାଢ଼ୀ ସୁଡ଼ା ପିନ୍ଧିଛେଁ ବେଲେ କିନି ମୁଇଁ ଫଟୋ ତ ହଉଥିସି ନ ଏକା। ଆର୍ ମତେ ବହୁତ ଭଲ୍ ଲାଗ୍ସି ସମ୍ବଲପୁରୀ ଶାଢ଼ୀ। ତ ଏଇଟା କିନି ସମସ୍ତେ ଥିନୁ ଏଇ ଜାଗାରେ, ଦେବାଂଶ ମାନେ ବି ଥିନୁ। ଆର୍ କିନି ଦେବାଂଶ ମାନେ ନି କହନ ଯେନ୍ ଏଇଟା ହେଇଯାଉଥିଲେ ଯେ ଆଉ କିନି ଯିମୁ କିନି ଯିମୁ କିନି ବୋଲି କନଫ୍ୟୁଜ୍ ହଉଛୁଁ। ତାହେଲେ ତ କିନି ଦେଖନ୍, ଏଥି ରାତ ହେଲାନ। ଆଉ କିନି ଏଇଟା ଦଶହରା ମାସ କିନି ବେଶୀ ରାତ ହେଲେ ନେଇ ଯିବାର୍ କଥା ଛୁଆମାନକେ ଧରିକରି। ଆଉ ଏଇଟା ମୋର୍ ଭାଞ୍ଜିକେ ଦେଖ, ମୋର୍ ସୁନ୍ଦରୀ ଭାଞ୍ଜି ମାନେ ଅଛନ୍ ଏନ, ବହୁତ ହି ସୁନ୍ଦର ସୁନ୍ଦର ଛୁଆମାନେ ଅଛନ୍, କ୍ୟୁଟି ପୁରା। ଆଉ ଏଇଟା ଦେଖନ୍, ଏଇଟା କିନି ସକାଳ ଟାଇମ୍ ହେଇଗଲା ଫ୍ରେଣ୍ଡ, ଉଠନୁ ଆମେ କିନି। ଆର୍ କିନି ଏଇଟା ଯେନ୍ଟା କି ସିମିଆ ବନା ହେଇଥିଲା, ସିମିଆଟା ମୋର୍ ପିଲାକେ ଖୁଆଇ ଦଉଥିନି। ଆର୍ କିନି ଜଲ୍ଦି ଜଲ୍ଦି ବାହାର ବୋଲିକରି କହୁଥ। ତ ଛୋଟ ବାବୁ ଟିକେ ଖାନା ଖାଇଦେଲେ କିନି ଜଲ୍ଦି ଜଲ୍ଦି କରି ବାହାରମୁ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ମୁଁ ହେଲା ବହୁତ ଭଲସେ ଅଛେଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ତ ମୋ ନୂଆ ନୂଆ ଭିଡ଼ିଓ ଯେନ୍ତା ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଫ୍ରେଣ୍ଡ। ତ ଏଇକିନା ରହିଗନୁ ଆମେ କିନି, କାଲି ତ ବିଲକୁଲ ବି ଯେଇ ନି ପାନୁ, ସନ୍ଧ୍ୟା ହେଇଗଲାନ ପୁରା ରାତି। ତ ଆମେ ଯେଇ ନି ପାରିଲୁ ଫ୍ରେଣ୍ଡ। ଆଉ ବେଶୀ ରାତି ଗଲେ କାଣା ଛୁଆମାନେ ଧରି ଯିବ, ଥଣ୍ଡା ହେଇଗଲା, ଥଣ୍ଡା ବି ବହୁତ ହେଇଗଲା କିନି ବୋଲେ ସେଥିର୍ଲାଗି ନି ଯେଇନ। ଆଉ କିନି ଯାହା କିଛି ତ ହେଲା ଆପଣଙ୍କ ସାଙ୍ଗେ ସେୟାର କରିଛେ ସେଟା ସେଠି।
ଆଉ ଆଜି ଯାହା ହେବା କିନି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ଫ୍ରେଣ୍ଡ। ଆଉ କିନି ଏଇଟା ଖାଉଛୁ, ଆମେ ଚାହା ପିଉଥିନୁ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ ଛୋଟ ବାବୁ ସାଙ୍ଗେ। ତ ମୁଇଁ ଖାନା ପିନା ଟିକେ କରିଦେସି ଫ୍ରେଣ୍ଡ। ଆଉ
ଆମରଟା ଡେଲି ରୁଟିନ୍ ହେଇଗଲା, ଏନ୍ତା ହେଇଯାଉଛେ।
ସୋ ଫ୍ରେଣ୍ଡ, ଏଇଟା କିନି ବାହାରିଲୁ ନା, ଏବେ ଯିମା ଏବେ ଘର। ଆଉ କିନି ଦେଖନ୍ ଟାଇମ୍ ହେଇଯିବା, ତ ହେଥିଲାଗି ଜଲ୍ଦି ଜଲ୍ଦି ବାହାରୁଛୁଁ। ଆଉ ଯେ ମୋର୍ ବଡ଼ ମା କିନି ସେଣ୍ଟର୍କେ ଯିବେ କିନି, ତ ସେଥିର୍ଲାଗି ଆମେ ଏଇଟା ଜଲ୍ଦି ବାହାରି ଗଲୁନ। ହେଲେ ମୋର୍ ବଡ଼ ବାପା କାଁ ହେଲା ଯେ ରହ ଟିକେ, ଅଟକ ଟିକେ ବୋଲିକରି କହୁଛନ୍ ନ, ତ
ଗାଡ଼ି ଷ୍ଟାର୍ଟ କର।
ଏବେ ଯିମା ଘର। ଆଉ ସୋ ଫ୍ରେଣ୍ଡ, ଏଇଟା କିନି ଆମେ ପହଞ୍ଚି ଗଲୁ ନ ଆମର ଗାଁ ଛତା ମଖନା। ତ ସେଇଟା ଦେଖନ୍ ଫ୍ରେଣ୍ଡସ୍, ମୁଇଁ କିନି ଟିକେ ଏବେ କିନି ତାର୍ ମାନେ ରେଡ଼ି ହେମି, ଗଧୁଆ ଫଧୁଆ ଟିକେ କର୍ମି, ଆଉ କିନି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ ନଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତ ଟିକେ ରେଡ଼ି ହେଇଦେସି ଫ୍ରେଣ୍ଡ। ଆଉ ରେଡ଼ି ବେଲେ କିନି ଏଇଟା ସବୁ ଟିକେ ଖୁଲି ଖୁଲା କରି ତାର୍ ମାନେ ଗାଧୁଆ ଫାଧୁଆ ଟିକେ କର୍ମି, ଆଉ ତାପରେ କଥା ଲାଗ୍ମା।